ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ପଦ କମଲ ବନ୍ଦଇ ନାସଇ ବିଘ୍ନାନେକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମହିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସିଂହଦ୍ୱାରର ଶୋଭା, ପତିତ ପାବନଙ୍କର ଚକାଚକା ନୟନ, ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ବିରାଜମାନ କରିଛନ୍ତି। କେତେ ସାଧୁ କେତେ ସନ୍ଥ ଆସି ମହାପ୍ରଭୁଙ୍କର ପାଖରେ ତାଙ୍କର ନିଜକୁ ସମର୍ପଣ କରିଦେଇଛନ୍ତି। ଆଜ୍ଞା, ଆମେ ପୂର୍ବରୁ ଜାଣିଥିଲେ ରାମାନୁଜାଚାର୍ଯ୍ୟଙ୍କର କଥା, ତା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର କଥା। ଆଜି ଜାଣିବା ନିମ୍ବାର୍କ, ନିମ ଆଉ ଅର୍କ, ନିମ୍ବାର୍କ। ନିମ୍ବାର୍କ ସମ୍ପ୍ରଦାୟର କଥା, ନିମ୍ବାର୍କ ଆଚାର୍ଯ୍ୟଙ୍କର କଥା। ଯେଉଁ କଥା ଶୁଣିବା ମାତ୍ରକେ ଆପଣଙ୍କର ଭିତରେ ସେଇ ଭାବ ଭକ୍ତି ଜାଗ୍ରତ ହୋଇଯାଇଥାଏ। ଭକ୍ତି ଜାଗ୍ରତ ହୋଇଯାଇଥାଏ। ସେଇ ମହାପ୍ରଭୁଙ୍କର କଥା, ସେ ଆଚାର୍ଯ୍ୟଙ୍କର କଥା, ସେ ନିମ୍ବାର୍କ ସମ୍ପ୍ରଦାୟର କଥା, ନିମ୍ବାର୍କ ଆଚାର୍ଯ୍ୟଙ୍କର କଥା। ରାମାନୁଜଙ୍କର ସମସାମକ୍ଷ୍ୟ, ତାଙ୍କର ଯେଉଁ ସମୟ ଏଙ୍କର ମଧ୍ୟ ସେଇ ସମୟ ଯଦି ଆମେ ଦେଖିବା ସମସାମୟିକ, ମାତ୍ର ସେ ରାମାନୁଜଙ୍କର ଠାରୁ କନିଷ୍ଠ ଥିଲେ। କିଏ ନା ନିମ୍ବାର୍କ। ଏ ସମ୍ପ୍ରଦାୟ କଥା ଜାଣିବା ଦରକାର। ଏଠାରେ ମଠ ମଧ୍ୟ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରାଧାବଲ୍ଲଭ ମଠ, ଯାହା ନିମ୍ବାର୍କ ସମ୍ପ୍ରଦାୟର କଥା। ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ ସର୍ବତ୍ର ବିରାଜମାନ କରିବା ପଛରେ ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟର ଦୃଢ଼ ହାତ ରହିଛି। କହିବାକୁ ଗଲେ ସେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ନିଜର ମତବାଦ ପ୍ରଚାର କରିଥିଲେ। ତାଙ୍କର ମତବାଦ ରାମାନୁଜଙ୍କର ଦ୍ୱାରା ପ୍ରଚାରିତ ବିଶିଷ୍ଟ ଦ୍ୱୈତବାଦକୁ ସମାଲୋଚନା କରାଯାଇଛି। ଭଣ୍ଡକରଙ୍କର ମତ ଅନୁସାରେ ରାମାନୁଜଙ୍କର ମହାପ୍ରୟାଣ 25 ବର୍ଷ ପୂର୍ବରୁ, ଅର୍ଥାତ୍ 1162 ଖ୍ରୀଷ୍ଟାବ୍ଦରେ ତାଙ୍କର ମହାପରାୟଣ ଘଟିଥିଲା। ତାଙ୍କର ପିତାମାତା ତେଲୁଗୁ ପରିବାରରେ ଥିଲେ। ନିମ୍ବାର୍କ ସମ୍ପ୍ରଦାୟର ଆଚାର୍ଯ୍ୟଙ୍କର କଥା ଯେତେବେଳେ ଆସିଛି, ସେ ମଧ୍ୟ ସେଭଳି ଭାବରେ ତେଲୁଗୁ ପରିବାର। ତାଙ୍କର ପିତାଙ୍କର ନାମ ଥିଲା ଜଗନ୍ନାଥ ଏବଂ ମାତାଙ୍କର ନାମ ଥିଲା ସରସ୍ୱତୀ। ଦେଖନ୍ତୁ, ନିମ୍ବାର୍କ ସମ୍ପ୍ରଦାୟର ଯେ ଆଚାର୍ଯ୍ୟ, ତାଙ୍କର ବାପାଙ୍କ ନାମ ହେଉଛି ଜଗନ୍ନାଥ।
ଏ କେଡ଼େ ବଡ଼ ଭକ୍ତ ଜଗନ୍ନାଥଙ୍କର ତା ଆପଣମାନେ ଜାଣିପାରୁଥିବେ। ଯେଉଁ ସମ୍ପ୍ରଦାୟରେ ସ୍ୱୟଂ ଜୟଦେବଙ୍କର କଥା ଆସିଥାଏ, କୁହାଯାଇଛି ନିମ୍ବାର୍କ ନାମକ ନାମ ତାଙ୍କର ଜନ୍ମସ୍ଥାନ ନାମ ଥିଲା ନିମାପୁର ଅନୁସାରେ ହୋଇଛି, ଯାହା ପରବର୍ତ୍ତୀ ବର୍ତ୍ତମାନର ବେଲାରୀ ଜିଲ୍ଲାର ନୌଦାପାଟଣା ନାମରେ ନାମିତ। ନିମ୍ବାର୍କଙ୍କର ମୂଳ ନାମ ଥିଲା ନିୟମାନନ୍ଦ। ନିୟମାନନ୍ଦରୁ ନିମ୍ବାର୍କ। ଏ ଯେଉଁ ବଡ଼ ଯାତ୍ରା, ସେ ଯାତ୍ରାରେ ଆପଣ ଜାଣିବା ଦରକାର କିପରି ଭାବରେ ନିୟମାନନ୍ଦ ନିର୍ମାର୍କ ସମ୍ପ୍ରଦାୟରେ ପରିଣତ ହୋଇଗଲେ, ନିର୍ମାର୍କର ଆଚାର୍ଯ୍ୟ ପାଲଟିଗଲେ। ପରେ ସେ ନିଜର ଗ୍ରାମର ନାମ ଅନୁସାରେ ନିଜର ଆଚାର୍ଯ୍ୟ ନାମଟିକୁ ଗ୍ରହଣ କରିଥିଲେ, କଥା ମଧ୍ୟ ଆସିଥାଏ। ତାଙ୍କର ନାମ କିପରି ନିର୍ମାର୍କ ହେଲା ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ରହିଛି, ତାକୁ ମଧ୍ୟ ଜାଣିବା ଦରକାର, ତାହା ଜାଣିବା ଦରକାର। କାହିଁକି ନା ପ୍ରଭୁଙ୍କର ଇଏ ଅନନ୍ୟ ଭକ୍ତ, ଭକ୍ତଙ୍କର କଥା ଆଉ ଜାଣିବେନି ଆଉ କାହା କଥା ଜାଣିବେ? ସଦାସର୍ବଦା ଭକ୍ତଙ୍କର କଥା ଜାଣିବାକୁ ପଡ଼ିବ। ଦେଖନ୍ତି ନାହିଁ କୌଣସି ଜାତି, ସେଥିପାଇଁ ରାମଚରିତ ମାନସରେ କୁହାଯାଇଛି, ହରିଜନ ଜାନି ପ୍ରୀତି ଅତି ଗାଢ଼େ, ସଜଲ ନୟନ ପୁଲକାଉଲି ବାଡ଼େ, ବୁଡ଼ତ ବିରହ ଜଲଧି ହନୁମାନା, ଭୟହୁ ତାତ ମର କହୁ ଜଲ ଜାନା, ଅବ କହୁ ସୁକଲ କାଉଁ ବଲିହାରୀ, ଅନୁଜ ସହିତ ସୁଖ ଭବନ ଖରାରୀ, କୋମଲ ଚିତ୍ତ କୃପାଲୁ ରଘୁରାଇ, କପି କେହି ହେତୁ ଧରି ନିଠୁରାଇ। କୁହାଗଲା ଅନୁଜ ସହିତ ଯାହାଙ୍କର ହେଉଛନ୍ତି କୋମଳ କୋମଳ ଚରିତ୍ର କୃପାଲ ରଘୁରାଇ, ସେ ହେଉଛନ୍ତି କୋମଳର ଚରିତ୍ର ମହାପ୍ରଭୁ କାଳିଆ ସାଆନ୍ତ। ନିର୍ମାର୍କ ସମ୍ପ୍ରଦାୟ ପଛରେ, ତାଙ୍କ ନାମ ପଛରେ ଯେଉଁ ଯଥାର୍ଥ ରହିଛି ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଥରେ ସେ ଜଣେ ସାଧୁ, ସାଧୁ ତ ନୁହଁ, ଯଦି ଆପଣ ଦେଖିବେ ଏ ସମ୍ପ୍ରଦାୟର ଆଚାର୍ଯ୍ୟ ବର୍ଗମାନେ, ଏ ସ୍ୱୟଂ ସୁଦର୍ଶନ ହିଁ ନିର୍ମାର୍କ ଆଚାର୍ଯ୍ୟଙ୍କର କଥା ଆସିଛି। ହଂସ ପରମ୍ପରା, ସନକ ସନନ୍ଦ ସନନ୍ଦ କୁମାର, ଏ ପରମ୍ପରା ସ୍ୱତନ୍ତ୍ର ଭାବର କଥା ଆସିଛି। କାରଣ ଯେତେବେଳେ ମଧ୍ୟ ଧର୍ମର ଗ୍ଲାନିର ଘଟିଛି, ସେତେବେଳେ ଧର୍ମର ଅଧପତନ ହେଇଛି, ସେତେବେଳେ ସେଇ ଯଦି ଆମେ ଦେଖିବା ଧର୍ମକୁ ଉଠେଇକି ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରାଯାଇଛି। ସେ ଚେଷ୍ଟା ମଧ୍ୟ କରାଯାଇ ସେଇଭଳି ଭାବର ସହିତ ମହାପ୍ରଭୁ ନିଜେ ହିଁ ତାଙ୍କର ଏଇଭଳି ଭାବର ସହିତ କିପରି ଭାବରେ ରକ୍ଷା କରାଯିବ ଏ ଧର୍ମକୁ, ସେଥିପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ କଥା ଆସିଛି ସାଧୁଙ୍କର କଥା, ଥରେ ସେ ଜଣ ସାଧୁଙ୍କର ତାଙ୍କର ଗୃହକୁ ଅନ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସେ ସାଧୁ ଆଉ କେହି ନୁହଁ, ସ୍ୱୟଂ ହେଉଛନ୍ତି ବ୍ରହ୍ମା। ନିର୍ମାର୍କ ସମ୍ପ୍ରଦାୟର ନିର୍ମାର୍କଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ, କାହିଁକି ନା ତାଙ୍କର ପରୀକ୍ଷା ନିଶ୍ଚିତ ଭାବରେ ଯିଏ ଜପ କରିଛି, ଯିଏ ତପ କରିଛି, ସେ ପରୀକ୍ଷା ଦେଇଥାଏ ଆଜ୍ଞା। ଗୋଟିଏ କଥା ମନେ ପଡ଼େ ଆଜ୍ଞା, ମହାପ୍ରଭୁ ହସୁଥିବା ମଣିଷ, ସମସ୍ତେ ହସୁଥିବା ହସଉଥିବା ମଣିଷ, ସମସ୍ତଙ୍କୁ ହସଉଥିବା ମଣିଷ ସ୍ୱର୍ଗକୁ ଯାଇପାରନ୍ତି ନାହିଁ। ସମସ୍ତଙ୍କୁ ହସଉଥିବା ମଣିଷ ସ୍ୱର୍ଗକୁ ଯାଇପାରନ୍ତି ନାହିଁ, କିନ୍ତୁ ସେ ହସଉଥିବା ମଣିଷ ଯେଉଁଠି ରୁହନ୍ତି ସେ ସ୍ଥାନକୁ ସ୍ୱର୍ଗ କରିଦିଅନ୍ତି। ସେଭଳି ଭାବରେ ଯେତେବେଳେ ପରୀକ୍ଷା କରିବା ପାଇଁ ଆସିଛନ୍ତି ସ୍ୱୟଂ ବ୍ରହ୍ମା, ବ୍ରହ୍ମା ଯେତେବେଳେ ପରୀକ୍ଷା କରିବାକୁ ଆସିଛନ୍ତି ଗୋଟିଏ ସାଧୁଙ୍କର ରୂପ ନେଇ, ସନ୍ଧ୍ୟା ସମୟ ହେଇଯାଉଛି। ଏହି ସମୟରେ ସାଧୁ ଆସି କ'ଣ କଲେ ନା, ସେ ସାଧୁ ଜଣକ ସନ୍ଧ୍ୟା ସମୟ ଉପଗତ ହେବାରୁ ଅନ୍ନ ଭୋଜନ କରିବାକୁ ମନା କରିଛନ୍ତି। ସନ୍ଧ୍ୟା ପରେ ଭୋଜନ ପାଇଁ ଯଦି ଆପଣ ଦେଖିବେ, ସାମ୍ପ୍ରଦାୟିକ ନିୟମ ଅଭିଭୂତ ଥିଲା। ନିୟମାନନ୍ଦ ବଡ଼ ଅଡ଼ୁଆରେ ପଡ଼ିଗଲେ। ଡାକି ଦେଇଛନ୍ତି, ସାମଗ୍ରୀ ଏପର୍ଯ୍ୟନ୍ତ କିଛି ନାହିଁ, ସାମଗ୍ରୀର ବ୍ୟବସ୍ଥା କିଛି ନାହିଁ, କ'ଣ କରାଯିବ କିପରି ଭାବରେ? ଏବେ ତ ଆଣିବାକୁ ଯାଇ ଆଣି ଏଠାରେ ସିଦ୍ଧ କରିବା ଭିତରେ ସମୟ ଅତିବାହିତ ହୋଇଯାଇଥିବ। ଆଉ ସେ ସାଧୁ କହିଛନ୍ତି ଆଜ୍ଞା, ଯଦି ସନ୍ଧ୍ୟା ହେଇଯିବ ବା ସୂର୍ଯ୍ୟାସ୍ତ ହେବ, ମୁଁ ଆଉ କୌଣସି ପ୍ରକାରର ଜଳପାନ ମଧ୍ୟ, ଗୋଟିଏ ଦାନା ମଧ୍ୟ ନେବି ନାହିଁ। କ'ଣ କରିବେ ନିୟମାନନ୍ଦ, କ'ଣ କରିବେ? ବଡ଼ ଅଡ଼ୁଆରେ ପଡ଼ିଗଲେ। ସାଧୁ ନିମନ୍ତ୍ରିତ ହୋଇ ଭୋଜନ ନ କରି ଫେରିଗଲେ ତାଙ୍କର ପାପ ହେବ ବୋଲି ଭାବି ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ସେ କିଛି ସମୟ କିଛି ଉପାୟ ନ ପାଇ ମହାପ୍ରଭୁଙ୍କୁ ଏହି ନିର୍ଦ୍ଦେଶରେ ସହାୟ କରିବା ପାଇଁ ପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ମହାପ୍ରଭୁ, ମୁଁ ଭାସିଗଲି, କ'ଣ କରିବି? ଆହା, ବର୍ଷା ହେଇଯାଇଛି। ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। କାହିଁକିନା ବର୍ଷା ପରେ ଖରାର ଯେଉଁ କଥା ଆସିଥାଏ, ସେ ଖରାର ଆପଣମାନେ ଦେଖିବେ, ଅନେକ ସୁନ୍ଦରତାକୁ ଆପଣ ଦେଖିପାରିବେ। ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିମ୍ବାର୍କ ସମ୍ପ୍ରଦାୟର କଥା। ନିମ୍ବାର୍କ କ'ଣ କଲେ? ଅଡ଼ୁଆରେ ପଡ଼ିଯାଇଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ଉପାୟ କିଛି ପାଉନାହାନ୍ତି। ସତରେ ଆଜ୍ଞା, ଆମେ ଯେତେବେଳେ ଉପାୟ ନ ପାଆନ୍ତି, ସବୁଆଡ଼େ ବୁଲି ବୁଲି ସାରିଲା ପରେ ଉପାୟ ଖୋଜୁଥାନ୍ତି, ଆମେ ବଞ୍ଚିବାର ରାହା ଖୋଜିଥାନ୍ତି। କିନ୍ତୁ ସାଧୁଙ୍କର ସେବା କରିବେ, ଏଠାରେ ସେ ଉପାୟ ପାଞ୍ଚୁଛନ୍ତି, ମାନେ ପାପ ହୋଇଯିବ। ଅତ୍ୟନ୍ତ ଚିନ୍ତିତ ହୋଇ ସେ କିଛି ଉପାୟ ନ ପାଇ ପ୍ରଭୁଙ୍କୁ ଯେତେବେଳେ ସହାୟ ପାଇଁ ପ୍ରାର୍ଥନା କଲେ, ଭଗବାନ ତାଙ୍କର ପ୍ରାର୍ଥନା ଶୁଣିଲେ। ସଦାସର୍ବଦା ପାପୀମାନଙ୍କୁ ତାରିବା ପାଇଁ ମହାପ୍ରଭୁ ପୁଣ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ପାପୀମାନଙ୍କୁ କ'ଣ କରିବା ପାଇଁ ତାରଣ କରିଦିଅନ୍ତି। ମହାପ୍ରଭୁ ତାରଣ କରିଦିଅନ୍ତି, ପାପୀମାନଙ୍କୁ ଉଦ୍ଧାର ମଧ୍ୟ ମହାପ୍ରଭୁ କରିଦିଅନ୍ତି। ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘ ନାଶହି ତବହି। ସେଭଳି ଭାବରେ କ'ଣ କରିବେ ବିଚାର କରୁଥାନ୍ତି। ଏଣୁ ମରିଲେ ବ୍ରହ୍ମହତ୍ୟା, ତେଣୁ ମରିଲେ ଗୋହତ୍ୟା, କ'ଣ ମୁଁ କରିବି? ଜାଘରୁ ଅତିଥି ବାହୁଡ଼େ, ଭାଗବତର କଥା, ଯା ଗୃହରୁ ଯଦି ଅତିଥି ପଳେଇ ଯାଏ ନା, ସେ ଗୃହରେ ଥିବା ସମସ୍ତ ପୁଣ୍ୟକୁ ନେଇ ପଳେଇ ଯାଇଥାଏ, ଖାଲି ହାତରେ ଯାଏ ନାହିଁ, ପୁଣ୍ୟକୁ ନେଇକି ପଳେଇଥାଏ। ଇଏ ତ ପୁଣି ସାଧୁ, ସବୁ କିଛି ମିଳିପାରିବ ଆଜ୍ଞା। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ସଜବାଜ ମିଲେ ପର ସାଧୁ ଦର୍ଶନ ଦୁର୍ଲଭ ଭାଇ। ଇଏ ସବୁ ମିଳିଯିବ, କିନ୍ତୁ ସାଧୁଙ୍କର ଦର୍ଶନ ସବୁଠାରୁ ବିରଳ ବୋଲି କୁହାଯାଇଛି। ସେଥିପାଇଁ ସାଧୁ କୁହାଯାଇ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧାରଣ କାଠଟିକୁ ଯଦି ଚନ୍ଦନ କିଏ କରିପାରନ୍ତି, ସେ ସାଧୁ। ଆଉ ମହାପ୍ରଭୁ କ'ଣ କରନ୍ତି ନା, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରଶର କାଣିଚେ ପାଇ, ତୁମର ସେ ପରଶ, ତୁମର ସେ ପରଶର, ମହାପ୍ରଭୁଙ୍କର ପରଶରେ କାଣି ଯିଏ ମଧ୍ୟ ପାଇଗଲେ ଜୀବନକୁ ଧନ୍ୟ ହେଇଯାଏ ଆଜ୍ଞା। ସେଭଳି ଭାବରେ ଏଠି ସାଧୁ ପୁଣି ଆସିକି ଘରେ ଯଦି କିଛି ନ ପାଇକି ଯାଆନ୍ତି, ତାହେଲେ ବଡ଼ ଅସୁବିଧା କଥା। ଆଣିକି କିଛି ସିଦ୍ଧ କରିବା ପାଇଁ ସମୟ ଲାଗିବ ନା ନାହିଁ? ନିମ୍ବାର୍କ କ'ଣ କରିବେ? ନିୟମାନନ୍ଦ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେପଟେ ପାପର ଭାଗିଦାର କି ହବ, ସେ କିଛି ଉପାୟ ନ ପାଇ ପ୍ରଭୁଙ୍କୁ ଏହି ସେ କଥା ଯେତେବେଳେ ରହିଛି, ଭଗବାନ ତାଙ୍କର ପ୍ରାର୍ଥନା ଶୁଣିଲେ। ସେ ସୁଦର୍ଶନ ଚକ୍ରଙ୍କୁ ଆଜ୍ଞା ଦେବାରୁ ସୁଦର୍ଶନ ଚକ୍ର ପଶ୍ଚିମ ଦିଗରେ ସୂର୍ଯ୍ୟଙ୍କୁ ଆବୃତ କଲେ, ଆବୃତ କଲେ। ସୁଦର୍ଶନ ଚକ୍ରଙ୍କର ତେଜ ବିକିରଣ ହୋଇ ସୂର୍ଯ୍ୟଙ୍କର କିରଣ ଭଳି ଧରାପୃଷ୍ଠକୁ ଦେଖାଗଲା। ସାଧୁଙ୍କୁ ନିୟମାନନ୍ଦ ଡାକି ଆଣି ଏ ନିମ୍ବ ଗଛ ଅଡ଼ୁଆଳରେ ରଖି ସୁଦର୍ଶନଙ୍କର ଚକ୍ରର ତେଜକୁ ଦେଖାଇ ଦେଲେ। ସାଧୁ ସୁଦର୍ଶନଙ୍କର ତେଜକୁ ସୂର୍ଯ୍ୟରଶ୍ମି ଭଳି ମନେ କରି ଭୋଜନ କରିବାରୁ ରାଜି ହେଲେ। ନିୟମାନନ୍ଦଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ନିୟମାନନ୍ଦ ଭଗବାନଙ୍କୁ ଆଶ୍ରୟ କରି ଏ ଅଲୌକିକ ଘଟଣା ଘଟାଇଥିବାରୁ ଏବଂ ନିମ୍ବ ଗଛ କଡ଼ରେ କୋଡ଼ରେ ସୂର୍ଯ୍ୟଙ୍କୁ ସାଧୁଙ୍କର ଦର୍ଶନ, ଭକ୍ତମାନେ ତାକୁ ସୁଦର୍ଶନଙ୍କର ଚକ୍ର ଅବତାର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥା ଆସିଛି ମଧ୍ୟ, ନିମ୍ବ ଗଛରେ ସୂର୍ଯ୍ୟଙ୍କୁ ସାଧୁଙ୍କର ଦର୍ଶନ କରାଇ ପାରିଥିବାରୁ ସେ ନିମ୍ବାର୍କ ନିମ୍ବଯୁକ୍ତ ଅର୍କ ନାମରେ ନାମିତ ହେଲେ। ତାଙ୍କର ଭକ୍ତମାନେ ତାଙ୍କୁ ସୁଦର୍ଶନ ଚକ୍ରର ଅବତାର ଭାବେ ଦର୍ଶନ କଲେ। ଅନନ୍ୟ ଆଚାର୍ଯ୍ୟମାନଙ୍କର ଭଳି ନିମ୍ବାର୍କ ବ୍ରହ୍ମସୂତ୍ର ଏବଂ ଶ୍ରୀମଦ ଭଗବତ ଗୀତାର ଭାଷ୍ୟ ରଚନା କରି ନିଜର ମତବାଦ ପ୍ରଚାର କଲେ ଏବଂ ତାହାଦ୍ୱାରା ରଚିତ ଭାଷ୍ୟ ଅତ୍ୟନ୍ତ ପ୍ରାଞ୍ଜଳିକ ଏବଂ କ୍ଷୁଦ୍ର ଭାବରେ ତାକୁ ମଧ୍ୟ କରାଗଲା। ସେ ପୂର୍ବେ ଆଚାର୍ଯ୍ୟମାନଙ୍କର ଅନୁସୃତ ପନ୍ଥା ପୂର୍ବ ପନ୍ଥା ଭଳି ଆଚରିତ କଲେ। ପରପକ୍ଷ ଧାମକୁ ଗ୍ରହଣ ନ କରି ସୁନ୍ଦର ଏବଂ ପ୍ରାଞ୍ଜଳ ଭାବରେ ନିଜର ମତବାଦକୁ ଉପସ୍ଥାପନା କଲେ। ସେ ନିଜର ମତବାଦକୁ 10ଟି ଶ୍ଲୋକରେ ସାଧନାର ପାଠକମାନଙ୍କର ଅବଗତି ନିମନ୍ତେ 10 ଶ୍ଲୋକ ନାମରେ କ୍ଷୁଦ୍ର ଗ୍ରନ୍ଥ ମଧ୍ୟରେ ପ୍ରଚାର କଲେ। ତାଙ୍କର ଶିଷ୍ୟମାନେ ତାଙ୍କର ମତବାଦକୁ ପ୍ରଚାର କରି ଗ୍ରନ୍ଥମାନ ଯେତେବେଳେ ଗ୍ରନ୍ଥ ରଚନା କଲେ, ତାଙ୍କର 10 ପ୍ରଧାନ ଶିଷ୍ୟ ମଧ୍ୟରୁ କେଶବ ରାଶ୍ମିରୀ ତାଙ୍କର ମତର ପ୍ରଚାର ପାଇଁ ବ୍ରହ୍ମସୂତ୍ର ଏବଂ ଭଗବତ ଗୀତା ମଧ୍ୟ ଭାଷ୍ୟ କଲେ। ଆମେ ଯଦି ଦେଖିବା ନିମ୍ବାର୍କ ସମ୍ପ୍ରଦାୟର କଥା ଅନେକ ରହିଛି ଆଜ୍ଞା, ଅନେକ ରହିଛି ନିମ୍ବାର୍କ ସମ୍ପ୍ରଦାୟର କଥା। କୁହାଯାଇଛି ଇଏ ତ ମହାପ୍ରଭୁଙ୍କର ନିମ୍ବାର୍କ ମତରେ ବ୍ରହ୍ମ ସଗୁଣ ସର୍ବଗୁଣ ନିଧାନ ସକଳ ଦୋଷ ରହିତ ରାମାନୁଜଙ୍କର ମଧ୍ୟସ୍ଥ ଭଳି ସେ ବିଷ୍ଣୁଙ୍କୁ ବ୍ରହ୍ମ ଭାବରେ ସ୍ୱୀକାର ନ କରିପାରିଥିଲେ। କୃଷ୍ଣଙ୍କୁ ବ୍ରହ୍ମ ବୋଲି ସ୍ୱୀକାର କଲେ, ରାଧାକୃଷ୍ଣଙ୍କର ସହଧର୍ମିଣୀ ଭାବରେ ପ୍ରଚାର କଲେ, ଆଉ କେହି ନୁହଁ। ସେଥିପାଇଁ ନିମ୍ବାର୍କ ସମ୍ପ୍ରଦାୟର ଗୋଟିଏ ରହିଛି ଆଜ୍ଞା କୀର୍ତ୍ତନ, ରାଧାକୃଷ୍ଣଙ୍କର ଯୋଗଳ କୀର୍ତ୍ତନ। ସେ କ'ଣ ନା ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମା ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମା ଶ୍ୟାମ ଶ୍ୟାମ ରାଧେ ରାଧେ। ଏହି କୀର୍ତ୍ତନକୁ ମଧ୍ୟ ପ୍ରଚଳନ କରାଯାଇଥିଲା। କୁହାଯାଇଛି ତାଙ୍କର ପ୍ରଧାନ ଶିଷ୍ୟ ଯେତେବେଳେ ନିମ୍ବାର୍କ ମତରେ ବ୍ରହ୍ମ ସଗୁଣ ନିଗୁଣଙ୍କର ଯଦି ଆପେ ଦେଖିବେ ନିଗୁଣ ନିରାଧାନ ସକଳ ଦୋଷ ରହିତ ରାମାନୁଜଙ୍କ ରାଧାକୃଷ୍ଣଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଜା ପ୍ରାଧାନ୍ୟ ଦିଆଗଲା ନାହିଁ। ନିମ୍ବାର୍କଙ୍କର ରାଧାକୃଷ୍ଣ ଗୋଲକ ନିତ୍ୟ କୃଷ୍ଣ ଓ ନିତ୍ୟ ରାଧା ଭାବରେ ପ୍ରଚାର କଲେ। ଇଏ ନିତ୍ୟ। ନିମ୍ବାର୍କଙ୍କର ମତରେ ଜଗତ ସୃଷ୍ଟି ଲୀଳା ଭାବରେ ପ୍ରଚାରିତ ହେଲା। ବ୍ରହ୍ମ କାରଣ ହେଲେ ଜଗତ କାର୍ଯ୍ୟ ହେଲା। ବ୍ରହ୍ମ ଚେତନ ଓ ଜଗତ ଜଡ଼ ହୋଇଥିବାରୁ ଅଚେତନ ଏବଂ ଜୀବ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଜୀବର ଯେତେ ପ୍ରକାରର ଅଛି ଜୀବର ଅଂଶ ହେତୁ ବ୍ରହ୍ମ ଏବଂ ଜୀବ ମଧ୍ୟରେ ସମ୍ବନ୍ଧ ରହିଲା। ବ୍ରହ୍ମ ହେଉଛନ୍ତି କ'ଣ? ଉପାସ୍ୟ ଏବଂ ଜୀବ ଉପାସକ। ବ୍ରହ୍ମ ଜ୍ଞେୟ ଏବଂ ଜୀବ ଜ୍ଞାନ ହୋଇଥିବାରୁ ଜୀବ ଓ ବ୍ରହ୍ମ ମଧ୍ୟରେ ମଧ୍ୟ ଭେଦ ରହିଥିଲା। ମାତ୍ର ଜୀବ ଅଂଶ ଏବଂ ଜୀବ ହେଉଛନ୍ତି ଅଂଶ ଏବଂ ବ୍ରହ୍ମ ଅଂଶୀ ହେବାରୁ ଜୀବ ଏବଂ ବ୍ରହ୍ମ ମଧ୍ୟରେ ସମ୍ବନ୍ଧ ଏଭଳି ଭାବର ସହିତ ଚାଲେ। ଅଦ୍ୱୈତବାଦ କଥା ଯେତେବେଳେ ଆସିଛି, ସଂସାରର ଦଶାରେ ଜୀବ ବ୍ରହ୍ମଙ୍କର ଠାରୁ ଭିନ୍ନ, ମାତ୍ର ମୁକ୍ତି ଦଶାରେ ଜୀବଠାରୁ ଅଭିନ୍ନ ହେଉଛନ୍ତି ମହାପ୍ରଭୁ। ଏହି ଭେଦ ଭେଦ ତତ୍ତ୍ୱ ଦୃଷ୍ଟିରୁ ନିମ୍ବାର୍କ ଦର୍ଶନ ଅଦ୍ୱୈତ କୁହାଯାଇଛି। ଶ୍ୱେତାଶ୍ୱେତ କଥା ଆସିଛି ମଧ୍ୟ, ତତ୍ତ୍ୱ ନାମରେ ନାମାଙ୍କିତ ହେଲା। ନିମ୍ବାର୍କଙ୍କର ଅନୁସାରେ କର୍ମ, ଜ୍ଞାନ, ଉପାସନା ଏବଂ ପ୍ରଶସ୍ତି ଏବଂ ଗୁରୁ ପ୍ରବୃତ୍ତି, ଏହି ପାଞ୍ଚଟି ହେଉଛନ୍ତି ଗୃହୀତ ଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମୁଖ୍ୟ ସାଧନା କରିଥାଏ ବୋଲି ନିମ୍ବାର୍କ ପ୍ରଚାର କଲେ। କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ବର୍ଣ୍ଣ ନାହିଁ ବୋଲି ନିମ୍ବାର୍କ ପ୍ରଚାର କଲେ। ପଦ୍ଧତି ଦ୍ୱାରା ଭଗବାନ ଜୀବମାନଙ୍କୁ ଅନୁଗ୍ରହ କରି ଅନୁଗ୍ରହ ଦ୍ୱାରା ଜୀବର ଭଗବାନଙ୍କ ପ୍ରତି ଯେତେ ପ୍ରକାରର ଭାବ ରହିଛି, ଆମେ ସେ ଭାବକୁ ବୁଝିପାରିବା। ନୈସର୍ଗିକ ଭକ୍ତି ଉଦୟ ହୁଏ। ଏ ଭଗବତ ଭକ୍ତି ବା ଭଗବତ ସାକ୍ଷାତକାର, ଏହା ଫଳରେ ଜୀବ ଶରୀର ସମ୍ବନ୍ଧ ରହିବା ଯାଏ ଭଗବତ ପ୍ରାପ୍ତି କରିବା ପାଇଁ ଉପାୟ ସଦାବେଳେ ସମସ୍ତେ ଖୋଜିଥାନ୍ତି ଆଜ୍ଞା। କିଂ ବର୍ଣ୍ଣୟାମି, କ'ଣ ବା ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭକ୍ତଙ୍କର କଥା ଯେତେବେଳେ ଆସିଛି ନିମ୍ବାର୍କ ସମ୍ପ୍ରଦାୟ ଉତ୍କଳକ ଆଗମନ। ଓଡ଼ିଶାରେ ଶ୍ରୀମନ୍ଦିର ସମ୍ମୁଖ ପ୍ରତିଷ୍ଠିତ ରାଧାବଲ୍ଲଭ ମଠ ନିମ୍ବାର୍କ ସମ୍ପ୍ରଦାୟ ମତ ପ୍ରଚାର ପାଇଁ ଏକ ବିଶିଷ୍ଟ କେନ୍ଦ୍ର ହେଲା। ଆପଣ ଦେଖନ୍ତୁ, ଏଠି ମଧ୍ୟ ସୂର୍ଯ୍ୟଙ୍କର ଯଦି ଆମେ ଦେଖିବା, ସେ ପୂର୍ବ ଦିଗ କଥା ଆସିଥାଏ। ଆଉ କୋଉଠି କ'ଣ ସ୍ଥାନ ନେଇପାରିଲେ ନାହିଁ, ତାହେଲେ କାହିଁକି ପୂର୍ବ ଦିଗକୁ ତାଙ୍କୁ ପ୍ରଦାନ କରାଗଲା? ନିମ୍ବାର୍କ ଆଚାର୍ଯ୍ୟଙ୍କୁ ପୂର୍ବ ଦିଗ କାହିଁକି ପ୍ରଦାନ କରାଗଲା? କାରଣ ପୂର୍ବରୁ ସୂର୍ଯ୍ୟ ଉଦୟ ହେବେ। ମହାପ୍ରଭୁଙ୍କର ପାଖକୁ ପଡ଼ିବା ପୂର୍ବରୁ ପ୍ରଭୁଙ୍କର ପାଖରେ ସେଠାରେ ନିମ୍ବାର୍କ ଆଚାର୍ଯ୍ୟ ତାଙ୍କୁ ଆରାଧନା କରି ପଠାଇବାର କଥା ରହିଛି। ପ୍ରଚାର ପାଇଁ ଏକ ବିଶିଷ୍ଟ କେନ୍ଦ୍ର ହେଲା। ନିମ୍ବାର୍କ ଆଚାର୍ଯ୍ୟ ସୁପ୍ରତିଷ୍ଠିତ ବୈଷ୍ଣବ ଶ୍ରଦ୍ଧାନ୍ତର ଯଦି ଆମେ ଦେଖିବା, ନିମ୍ବାର୍କ ଆଚାର୍ଯ୍ୟ ସୁପ୍ରତିଷ୍ଠିତ ବୈଷ୍ଣବ ସିଦ୍ଧାନ୍ତର ପ୍ରଚାରକ ପାଇଁ ଏକ ବିଶିଷ୍ଟ କେନ୍ଦ୍ର ହେଲା। ନିମ୍ବାର୍କ ଆଚାର୍ଯ୍ୟ ସ୍ୱପ୍ରତିଷ୍ଠିତ ବୈଷ୍ଣବ ସିଦ୍ଧାନ୍ତ ପ୍ରଚାର କରନ୍ତି, ଆଉ କାହା କଥା ନୁହଁ, ଆଉ କାହା କଥା ନୁହଁ, ନିଜର ପ୍ରତିଷ୍ଠିତ କଥା। ସେଥିପାଇଁ ନିମ୍ବାର୍କ ତତ୍ତ୍ୱ ବୁଝିବା ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ପ୍ରଭୁଙ୍କର କଥା ବୁଝିବା ବହୁ କଥା ତା ଭିତରେ ରହିଛି। ସେଥିପାଇଁ ବହୁ କଥା ତା ଭିତରେ ରହିଛି ପ୍ରଭୁଙ୍କର। ସୁନୁ ପ୍ରଭୁ ପରମ ସରଳ କପିବାଣୀ, ଯେପରି ଭାବରେ ରାମଚରିତ ମାନସରେ କପିକୁ ବସେଇକି ମହାପ୍ରଭୁ କହୁଛନ୍ତି, ସେଭଳି ଭାବରେ ଅନେକ କଥା ନିମ୍ବାର୍କ ଆଚାର୍ଯ୍ୟଙ୍କର ଦ୍ୱାରା ପ୍ରାପ୍ତି। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଲୀଳା କରୁଛନ୍ତି ମହାପ୍ରଭୁ। କାଳିଆ ଶାନ୍ତ ଲୀଳା କରୁଛନ୍ତି। କେତେ ଭକ୍ତ ମହାପ୍ରଭୁଙ୍କର ପାଖରେ ଆସି ସଦାସର୍ବଦା ତାଙ୍କର କଥାକୁ ବ୍ୟକ୍ତ କରିଥାନ୍ତି। କିନ୍ତୁ ନିମ୍ବାର୍କ ସମ୍ପ୍ରଦାୟରେ ପ୍ରଭୁଙ୍କର ପାଖରେ ସେବା ରହିଛି। ସିଂହଦ୍ୱାରରେ ଏ ସମସ୍ତ ପ୍ରକାରର ଯେତେ କଥା ରହିଛି ତାହା ଆପଣ ଯଦି ଶୁଣିବେ, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଭକ୍ତଙ୍କର କଥା ଏଭଳି ଭାବରେ ଚାଲିଥାଏ। ନିମ୍ବାର୍କ ସମ୍ପ୍ରଦାୟଙ୍କର ଯେ ହେଉଛନ୍ତି ଆଚାର୍ଯ୍ୟ, ସେ ନିଶ୍ଚିତ ଭାବରେ ଆଚାର୍ଯ୍ୟଙ୍କର କଥା ଯେତେବେଳେ ଆସେ, ସେତେବେଳେ ଆଚାର୍ଯ୍ୟ ହେଉଛନ୍ତି ଶିଷ୍ୟମାନଙ୍କର ଗୁରୁ। ଜୀବନରେ ଯଦି ଗୁରୁ ଅଛନ୍ତି ନା, ସବୁକିଛି ନିଶ୍ଚିତ ଭାବରେ ସୁଗମ ହେଇଯିବ। ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଇଥାଏ ଆଜ୍ଞା। ସତ କଥା ଆଜ୍ଞା। ଆପଣ ଯେତେ ଚିନ୍ତା କରିବେ, ସିଏ ଭାବୁଛନ୍ତି କମିବ ନାଇଁ, ଆଉ ଗୋଟେ ଚିନ୍ତା ତା ପାଖକୁ ପଳେଇ ଆସିଥାଏ। ଜୀବନ ସେ ଏଭଳି ଏକ ଆଜ୍ଞା, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଇଥାଏ, ନୀରବ ରହିଲେ ତାହା ଅଧା ହୋଇଯାଇଥାଏ। ମନରେ ବଡ଼ ଭାବିଲେ ତାହା ବଦଳିଯିବ, ବଦଳିଯିବ ତ ମତ ହୁଏ। ଧୈର୍ଯ୍ୟ ରଖିବା ତାହା ସମ୍ପୂର୍ଣ୍ଣ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ଯଦି ମହାପ୍ରଭୁଙ୍କର ଯେତେ କଥା ରହିଛି ଆଜ୍ଞା, ଧର୍ମ ରଖିଲେ ତାହା ସମ୍ପୂର୍ଣ୍ଣ ପ୍ରାପ୍ତି ହେବ କୁହାଯାଇଛି। ତେଣୁ ସମୟର ସଦୁପଯୋଗ ନ କରିବାକୁ ଆଜ୍ଞା ଅପେକ୍ଷାର ସହ କାର୍ଯ୍ୟ ସମ୍ପନ୍ନ କରିବା ହେବ। ମହାପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦିତ କରିବାକୁ ହେଇଥାଏ। ତାପରେ ଦେଖିବେ ପ୍ରଭୁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆନନ୍ଦ କରିବା ପାଇଁ ଅନେକ କଥା ରଖାଯାଇଛି ପ୍ରଭୁଙ୍କୁ ନେଇ। ପ୍ରଭୁ ତାହା ବିଚାର କରିବା, ସେଥିପାଇଁ ପ୍ରଭୁଙ୍କର ପାଖରେ ଭକ୍ତଟିଏ ଏଇଆ ଏଳି କରେ, ମହାପ୍ରଭୁ ଉଦ୍ଧାର କର, ମତେ ନ କର, କିନ୍ତୁ ମୋର ଶିଷ୍ୟମାନଙ୍କୁ ଉଦ୍ଧାର କର। ଉଦ୍ଧାର କରିବାର ଯଦି ଅଛି, ଏଇ ପ୍ରଭୁମାନଙ୍କୁ ଶିଷ୍ୟ କରିଦିଅ, ଶିଷ୍ୟତ୍ୱ ଭାବରେ ଗ୍ରହଣ କରନ୍ତୁ। ମହାପ୍ରଭୁ ଦେଖୁଛନ୍ତି ଆପଣ ପତିତପାବନଙ୍କର ସେ ଚକାଚକା ନୟନ, ସିଂହଦ୍ୱାରର ଶୋଭା। ମହାପ୍ରଭୁ କାଳିଆ ଶାନ୍ତ ଲୀଳା କରୁଛନ୍ତି। ସେଥିପାଇଁ ଏ ଲୀଳାରେ ଅନେକ କଥା ରହିଛି। ଯେପରି ଭାବରେ ନିମ୍ବାର୍କ ସମ୍ପ୍ରଦାୟଙ୍କର ସହିତ ଜଗନ୍ନାଥଙ୍କର ଲୀଳା, ଏ ଲୀଳା ଅନେକ ସାଧୁସନ୍ଥମାନେ କୁହନ୍ତି। ସାଧୁସନ୍ଥମାନଙ୍କର କଥା ଅନୁସାରେ ଅଗ୍ନିଟି ଯେପରି ଭାବରେ ସୂର୍ଯ୍ୟଙ୍କୁ କ'ଣ କଲେ, ଗଛ ନିମ୍ବ ଗଛ ଉପରେ ସ୍ଥାପିତ କରିଦେଇଥିଲେ, ସେଭଳି ଭାବର ସହିତ ଜଗନ୍ନାଥଙ୍କର ପାଖରେ ସେ ଅନନ୍ୟ ସେବା କରିଥାନ୍ତି। ମହାପ୍ରଭୁ ଏଇଭଳି ଭାବର କଥା ଦିନେ ନିମ୍ବାର୍କ ଆଚାର୍ଯ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, କାଳିଆ ସାନ୍ତଙ୍କର ପାଖକୁ ଯାଉଛନ୍ତି। ସେ ସମୟରେ ପ୍ରଭୁଙ୍କର ଯେତେ ଆଜ୍ଞା କଥା ରହିଛି, ଭକ୍ତଙ୍କର କଥା ସବୁଠାରୁ ସୁନ୍ଦର। ରାମ କଥା ସୁନ୍ଦର କରତାଲି, ରାମ କଥା ସୁନ୍ଦର, ତାପରେ ତ ଅଲଗା କଥା ଅଛି। ପ୍ରଭୁଙ୍କର କଥା ହିଁ ସୁନ୍ଦର, ପୁଣି ଭକ୍ତଙ୍କର କଥା ଯେତେବେଳେ ମିଶି ଯାଇଥାଏ ସେ ସୁନ୍ଦର ନୁହଁ, ଅତୀବ ସୁନ୍ଦର ହେଇଯାଇଥାଏ। ନିମ୍ବାର୍କ ଆଚାର୍ଯ୍ୟ ସେଭଳି ଭାବରେ ପ୍ରଭୁଙ୍କର ପାଖକୁ ଗଲେ ଦର୍ଶନର ଅଭିଳାଷ ନେଇ। ଏଠାରେ ଯେତେବେଳେ ଆସିଛନ୍ତି ଦର୍ଶନର ଅଭିଳାଷ ନେଇ ଯାଇଛନ୍ତି। ପ୍ରଭୁଙ୍କର ସହିତ ଆଖିରେ ଆଖି ମିଶିଗଲା, ଭାବରେ ଭାବ ମିଶିଗଲା। ନିମ୍ବାର୍କ ଆଚାର୍ଯ୍ୟ କହିଲେ, କ'ଣ ଏପରି ଭାବରେ ହେଉଛି? ରାତିରେ ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଭିତରେ ବିଚରଣ କରିବାକୁ ବିଚରଣ କରୁଥାନ୍ତି। ସେଇ ସମୟରେ ଏକ ଅଲୌକିକ କଥା ଘଟଣା ଘଟିଛି। ସେ ଘଟଣାଟି ନିମ୍ବାର୍କ ଆଚାର୍ଯ୍ୟ ପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି ଆଜ୍ଞା। ସେ ଦେଖିଲେ ସେତେବେଳେ କ'ଣ ହେଇଛି ନା, ସମ୍ପୂର୍ଣ୍ଣ ଭାବରେ ସେ ଦେଖିଛନ୍ତି ସେଇ ସମୟରେ ସୂର୍ଯ୍ୟ ଅସ୍ତ ଅଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁଛି। ଆଉ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କର ପାଖରେ ଯାଆନ୍ତି, ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି, ମହାପ୍ରଭୁ କ'ଣ କରନ୍ତି? ସବୁକିଛି ଛାଡ଼ିଦେଇ ନିଜର ଖାଇବା ପିଇବା ଶୋଇବାକୁ ସବୁକିଛି ତ୍ୟାଜ୍ୟ କରିଦେଇ ସେଇ ଭକ୍ତଙ୍କର ପାଖକୁ ଚାଲିଯାଆନ୍ତି। ଭକ୍ତଙ୍କର ପାଖକୁ ଭକ୍ତ କ'ଣ ଆସିଛି କ'ଣ ହେଇଛି ତା ପାଖକୁ ପହଞ୍ଚି ଯାଆନ୍ତି। ଆଚାର୍ଯ୍ୟମାନେ ମହାପ୍ରଭୁଙ୍କୁ ପୂଜା କରୁଥାନ୍ତି। ନିମ୍ବାର୍କ ଆଚାର୍ଯ୍ୟ ଆସି ପହଞ୍ଚିଗଲେ। ବିଶାଳକାୟ ଶରୀର, ବିଶାଳକାୟ ଅର୍ଥାତ୍ ଡେଙ୍ଗା ଯେଉଁଭଳି ଭାବରେ ସେଇଭଳି ଭାବରେ ହେଲ୍ଥ ମଧ୍ୟ ରହିଛି। ପ୍ରଭୁଙ୍କୁ ଏଇ ଯେଉଁ କଥା ପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି ନିମ୍ବାର୍କ ଆଚାର୍ଯ୍ୟ। କାଳିଆ ସାନ୍ତ ଭକ୍ତଙ୍କୁ ପରୀକ୍ଷା ନିଅନ୍ତି ଆଜ୍ଞା। ଗୋଟିଏ ଭକ୍ତଟିଏ ଏଭଳି ଭାବରେ ଚିତ୍କାର କରୁଛି ନିମ୍ବାର୍କ ସମ୍ପ୍ରଦାୟଙ୍କର ନିମ୍ବାର୍କ ଆଚାର୍ଯ୍ୟଙ୍କର ପାଖରେ। ସେତେବେଳେ ଯେତେବେଳେ ଦେଖିଲେ ନିମ୍ବାର୍କ ଆଚାର୍ଯ୍ୟ, ସେତେବେଳେ କ'ଣ କରିବେ? ପ୍ରଭୁଙ୍କର ଆଦେଶ କ'ଣ ଅଛି କି ଜାଣି। ତାଙ୍କୁ ଯାହା ବି ଆଦେଶ ଥାଉ ନା କାହିଁକି, ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା, ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା, କେବଳ ପ୍ରଭୁଙ୍କର କଥା, ପ୍ରଭୁଙ୍କର କଥା, ପ୍ରଭୁ ହିଁ ସତ୍ୟ। ଏ ଜୀବନରେ ଯଦି କିଛି ସତ୍ୟ ରହିଛି ତାହା ହେଉଛନ୍ତି ପ୍ରଭୁ। ନିମ୍ବାର୍କ ଆଚାର୍ଯ୍ୟ ତାହା ଅନୁଭବ କରିପାରିଲେ। ଦେଖିଲେ ଯେ ପ୍ରଭୁଙ୍କର ପାଖରେ ଅନେକ ଭକ୍ତ ଯେତେବେଳେ ଆସିଥାନ୍ତି, ଆପଣମାନେ ଦେଖିଥିବେ କିଏ କେତେ ଦୁଃଖ ନେଇକି ଆସିଥାଏ, କିଏ କାନ୍ଦୁଥାନ୍ତି, ଆଉ କିଏ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅନନ୍ୟ କଥା ରହିଛି, ମହାପ୍ରଭୁଙ୍କର ସେବାରେ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଠି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କର ପାଖରେ ଆଖି ଛଳ ଛଳ କରି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଆଉ କେହି ସେଇ ଛଳ ଛଳ ଆଖିରେ ଯାଆନ୍ତି ନାହିଁ, ଫେରିବାର ଦେଖିନାହାନ୍ତି। ଦେଖିଲେ ଯେ ସମସ୍ତେ ଆନନ୍ଦର ସହିତ ଆସୁଛନ୍ତି। ଇଏ ମଧ୍ୟ ଭିତରକୁ ଗଲେ, ପ୍ରଭୁଙ୍କର ଚକା ଚକା ନୟନକୁ ଦେଖିଲେ, କହିଲେ ଇଏ କି କ'ଣ, ଇଏ କି କଥା? ମହାପ୍ରଭୁ ଏମିତି କଳା କଳା ରୂପ, ତାଙ୍କର ଶରୀର ହିଁ ଧଳା। ଯେହେତୁ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହକୁ ପୂଜା କରନ୍ତି, ସେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ସେବକ ଜଣେ କହିଲେ, ମହାପ୍ରଭୁ ହେଉଛନ୍ତି ଆପଣଙ୍କର ଆଚାର୍ଯ୍ୟ, ଯେଉଁ ଆପଣ ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କର ମୁଖ୍ୟ ଯଦି ଆରାଧ୍ୟ କିଏ ହେଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। କହିଲେ କିପରି ଭାବରେ ଆପଣ କ'ଣ କହୁଛନ୍ତି ଏପରି ଭାବରେ? ଆମର ତ ଆରାଧ୍ୟ ହେଉଛନ୍ତି ରାଧାକୃଷ୍ଣ, ଆମର କିପରି ଭାବରେ ଜଗନ୍ନାଥ? ନା ଇଏ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ନା କ'ଣ ପ୍ରମାଣ? ନା ପ୍ରମାଣ ଦେଖନ୍ତୁ, ଜଣେ ମୁହଁଟି ପ୍ରଭୁଙ୍କର କଳା, କିନ୍ତୁ ଶରୀର ପ୍ରଭୁଙ୍କର କଳା ନୁହଁ, ଧଳା। ଧଳା ତାହେଲେ କାହାର? ନା ତପ୍ତ କାଞ୍ଚନ ଗୌରାଙ୍ଗୀ, ତପ୍ତ କାଞ୍ଚନ ଗୌରାଙ୍ଗୀ। ଗୌରବର୍ଣ୍ଣ କାହାର? ନା ରାଧା ରାଣୀଙ୍କର। ରାଧା ସାଧ୍ୟಂ ସାଧନಂ ଯସ୍ୟ ରାଧା, ବାଚಂ ରାଧା ବାଚିକಂ ତସ୍ୟ ଶେଷଃ। ରାଧାଙ୍କର ବିଗ୍ରହ ରାଧା ହେଉଛନ୍ତି ତପ୍ତ କାଞ୍ଚନ। କହିଲେ ଏ ହେଉଛନ୍ତି ପ୍ରଭୁଙ୍କର କଥା। ପ୍ରଭୁ ହେଉଛନ୍ତି, ମୁଖଟି ଦେଖାଯାଉଛି ପ୍ରଭୁଙ୍କର ଜଗନ୍ନାଥଙ୍କର, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ହସ୍ତ ପାଦ ଇଏ ସବୁକିଛି ରାଧାରାଣୀଙ୍କର। ଇଏ ଆଲିଙ୍ଗନ ଯେଉଁ କଥା ଲେଖାଯାଇଛି କ'ଣ ଜଗନ୍ନାଥ ଅଷ୍ଟକରେ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁ ଛିଡ଼ା ହୋଇ ରାଧାଙ୍କୁ ଆଲିଙ୍ଗନ କରିଥିବା ଦ୍ୱାରା, ରାଧାଙ୍କର ଶରୀର ମହାପ୍ରଭୁଙ୍କର ସହିତ ଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେ ହେଉଛନ୍ତି, କଥାଟିକୁ ଭଲ ଭାବରେ ବୁଝନ୍ତୁ, ସେ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ପ୍ରମାଣ କରାଇଦେଲେ। ମହାପ୍ରଭୁଙ୍କର ସେବକମାନେ କହିଲେ ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ରାଧାକୃଷ୍ଣ। ସେ ଆଉ କ'ଣ କରିବେ? କ୍ଷେତ୍ରକୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଲା ନାହିଁ। କ୍ଷେତ୍ରର ସମ୍ମୁଖ ଭାଗରେ ତାଙ୍କର କଥା ଯାଇ ରାଜାଙ୍କର ପାଖରେ ପହଞ୍ଚିଲା। ରାଜା ମଧ୍ୟ ଜାଗା ଯୋଗାଇ ଦେଲେ, ରାଧା ବଲ୍ଲଭ ମଠ ହେଲା। ରାଧା ବଲ୍ଲଭ ଯେଉଁଠାରେ ସେଇ ରାଧା ବଲ୍ଲଭ ମଠକୁ ଯିବା ଆଜ୍ଞା, ମୂର୍ତ୍ତି ଅଛନ୍ତି ମହାପ୍ରଭୁ, କିନ୍ତୁ ସେଠାରେ ରାଧା ଆପଣ ପାଇବେ ନାହିଁ। ସେଭଳି ଭାବରେ ପ୍ରସ୍ତରରେ ନିର୍ମିତ ଛୋଟ ରାଧା ଅଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର କଥା ଏଇଭଳି ଭାବରେ ଆଜ୍ଞା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରିଯାନ୍ତି। ସେ ଆଉ ଗଲେ ନାହିଁ, ସେଠାରେ ରହିଲେ। ପ୍ରତ୍ୟହ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରିପାରିବେ ସେ ବ୍ୟବସ୍ଥାରେ ସଦାସର୍ବଦା ଲାଗିଲେ। ପ୍ରଭୁ ସଦାସର୍ବଦା ମୋତେ ଆପଣ ହିଁ କରିକି ରଖିଛନ୍ତି, ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? କିଏ ଅଛି ଆପଣଙ୍କୁ ଛାଡ଼ିଦେଲେ? କଦାପି ନୁହେଁ, କେହି ଆଜ୍ଞା ନାହାନ୍ତି ଆଉ।
ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ହେବ ନାହିଁ, ଅନ୍ୟ କିଛି ମଧ୍ୟ ଉପାୟ ନାହିଁ। ଆପଣ ଦେଖିବେ ରାଧାକୃଷ୍ଣଙ୍କୁ ସେଭଳି ଭାବରେ ଭଜି ଚାଲିଲେ, ଆଉ ଭଜିବା ଦ୍ୱାରା ପ୍ରଭୁଙ୍କର ପ୍ରାପ୍ତି ହୋଇଛି, ଏକଥା ମଧ୍ୟ କଥାରେ ଅଛି। ଏବେ ମଧ୍ୟ ଆସିବେ ନିମ୍ବାର୍କ ସମ୍ପ୍ରଦାୟର ମଠମାନଙ୍କୁ ଶ୍ରୀକ୍ଷେତ୍ରର ଆଗମନ ନିମ୍ବାର୍କ ଆଚାର୍ଯ୍ୟଙ୍କର କଥା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ପ୍ରଭୁ କାଳିଆ ଶାନ୍ତ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। କୁହାଯାଇଛି, ତୁମେ ଦେଖିନ, ମୁଁ ଦେଖିଛି। ନିମ୍ବାର୍କ ସମ୍ପ୍ରଦାୟ ଆସି ପ୍ରଭୁଙ୍କର ଏଇ କଥାକୁ ପ୍ରଚାର କରିବା ପାଇଁ ଲାଗି, କାହିଁକିନା ମହାପ୍ରଭୁଙ୍କର କଥା, ଆଉ କାହା କଥା ନୁହେଁ। କଥାଟି ପ୍ରଭୁଙ୍କର। କହିଲେ ଯଦି ପ୍ରଭୁଙ୍କର ପାଖକୁ ଯାଉଛ ନା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ନାମକୁ ଜପ କରିବ, ଗୋଟିଏ ସଂକୀର୍ତ୍ତନ କରିବ, ଦେଖିବେ ଜଗନ୍ନାଥଙ୍କର ପାଖରେ ଜଗନ୍ନାଥ ହସିବାକୁ ଲାଗିବେ। ରାମଙ୍କର ଅବତାରରେ ସେଭଳି ଭାବରେ କଥା, ପ୍ରଭୁ ଜଗନ୍ନାଥଙ୍କର କଥା ଏ କ'ଣ କେବଳ ଗୋଟିଏ ଥର ଯଦି ପ୍ରଭୁଙ୍କର ପାଖରେ ଯୁଗଳ ନାମ ସଂକୀର୍ତ୍ତନ କରନ୍ତି, ତାହେଲେ ରାଧାକୃଷ୍ଣଙ୍କର ଓ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ କୃପା ରହିବ ଆଜ୍ଞା। ତାହା ହେଉଛି କ'ଣ ନା ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମା ଶ୍ୟାମ ଶ୍ୟାମା ରାଧେ ରାଧେ, ରାଧେ କୃଷ୍ଣ ରାଧେ। ଏ କଥାର ଉଦାହରଣ ସ୍ୱରୂପ ନିମ୍ବାର୍କ ଆଚାର୍ଯ୍ୟଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ହେଲେ, କହିଲେ ସବୁଆଡ଼େ ତୁ ନାମ ପ୍ରଚାର କରୁଥିଲୁ, କିନ୍ତୁ ଏଠାରେ ଗୋଟିଏ ଥର ନାମକୁ ଉଚ୍ଚାରଣ କଲ ନାହିଁ। ଆଉ ଏଇ ନାମକୁ ଉଚ୍ଚାରଣ କଲେ ଯାଇକି ମୁଁ ଖାଇବି, ନହେଲେ ଖାଇବି ନାହିଁ। ନିମ୍ବାର୍କ ଆଚାର୍ଯ୍ୟଙ୍କର ନିଦ ଭାଙ୍ଗିଗଲା। କହିଲେ ଏଇ ସମୟରେ ନୁହଁ, ଗାଧେଇ ପାଧେଇ ସବୁ ସାରିକି ପ୍ରଭୁଙ୍କର ପାଖରେ ଯେଉଁ ପ୍ରଭୁ ମଧ୍ୟ ବିରାଜମାନ କରିଥିବେ, ମୋ କଥା ନିଶ୍ଚିତ ଭାବରେ ଶୁଣିବେ। ମୋ କହିବା କଥା ଏଭଳି ଭାବରେ କୀର୍ତ୍ତନ କରିବାକୁ ଲାଗିଲେ। ତା ପରଦିନ ଆସି ରାଜାଙ୍କୁ ଜଣେଇଲେ, ରାଜା ମଧ୍ୟ ସମସ୍ତ ବ୍ୟବସ୍ଥା କରାଗଲା, ଆଉ କୀର୍ତ୍ତନ ମହାପ୍ରଭୁ ଶୁଣୁଥାନ୍ତି। ସେ ଶୁଣିବା ଭିତରେ ଗଦଗଦ ହେଇଯାଆନ୍ତି ଆଜ୍ଞା। କେତେବେଳେ କେତେବେଳେ କେଉଁ ପ୍ରକାରର କଥା ଆସିଥାଏ ଆଜ୍ଞା, ଅନେକ ବିରୋଧ କରୁଥାନ୍ତି, ଇଏ କ'ଣ? ତଥାପି ମଧ୍ୟ ବିରୋଧକୁ ଖାତିର ନ କରି ପ୍ରଭୁଙ୍କର ନାମ ନେବା ହେଉଛି ସବୁଠୁ ଆଜ୍ଞା। ଯଦି କିଛି କାର୍ଯ୍ୟ ଥାଏ ତାହେଲେ ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟ। ସେଥିପାଇଁ କୁହାଏ ସତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ, ଲକ୍ଷେ ବିହାୟ ଦାତବ୍ୟମ କୋଟିମ ତେତ୍ୱାତ ହରିମ ଭଜେତ। 100 କାମ ଛାଡ଼ିକି କ'ଣ କରିବ? ଶତ ବିହାୟ ଭୋକ୍ତବ୍ୟମ, ଶତମ ବିହାୟ ଭୋକ୍ତବ୍ୟ। 100 କାମ ଛାଡ଼ି ଦେଇ ତୁମେ କ'ଣ କରିବ? ଆଗେ ଖାଇବ। ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। 1000 କାମ ଛାଡ଼ି ଦେଇ ତୁମେ କ'ଣ କରିବ? ଗାଧେଇ ପଡ଼ିବ। ତାପରେ ଯଦି ଆମେ ଦେଖିବା ଲକ୍ଷେ ବିହାୟ ଦାତବ୍ୟମ, ଯଦି କିଏ ମାଗୁଛି ଲକ୍ଷେ କାମ ଛାଡ଼ି ଦେଇ ତାଙ୍କ ପାଖରେ ଦାନ। ସେଥିପାଇଁ ଆମେ କ'ଣ କରିବା ଦରକାର? ନାମକୁ ଭଜନ କରିବା ଦରକାର, ମହାପ୍ରଭୁଙ୍କର ନାମ। ତୁମ ନାମ ରସ ସଂସାରେ ପୀୟୁଷ, ତୁମ ନାମ ରସ, ମହାପ୍ରଭୁଙ୍କର ନାମ ରସ ଇଏ ସଂସାରରେ ହେଉଛି ପୀୟୁଷ, ଅମୃତ ଆଜ୍ଞା। ଏ ଅମୃତକୁ ଯିଏ ପାନ କରିଛି ଆଜ୍ଞା, ପାନ କଲା ଲୋକ ସିନା ଜାଣିଛି ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଆଉ କିଏ ଜାଣିବ ପ୍ରଭୁଙ୍କର କଥା? କେମିତି ଜାଣିବ ପ୍ରଭୁଙ୍କର କଥା? ପ୍ରଭୁଙ୍କର କଥା ଏତେ ଶୀଘ୍ର ଜାଣି ହୁଏନି, ତାଙ୍କର କଥାକୁ ବୁଝି ହୁଏ ନାହିଁ। ସେଥିପାଇଁ ପ୍ରଭୁଙ୍କର ନାମ ହିଁ, ସେଥିପାଇଁ କୁହାଗଲା କଳିଯୁଗରେ ମଧ୍ୟ ନାମ ହିଁ କେବଳ। କଳିଯୁଗ କେବଳ ନାମ ଧାରା। କଳିଯୁଗରେ ତରିବା ପାଇଁ ନାମ ହିଁ ସର୍ବଶ୍ରେଷ୍ଠ। ଭାଗବତରେ ସେଇ କଥା ଅନ୍ତିମ ଶ୍ଲୋକରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ନିମ୍ବାର୍କ ଆଚାର୍ଯ୍ୟ ତାହା ସମସ୍ତ ପ୍ରକାର ସମାଧାନ କରି ସେ କ'ଣ କଲେ? ନାମ ଜପ କରୁଥାନ୍ତି, ସବୁ କିଛି ଛାଡ଼ିଦେଲେ। ପ୍ରଭୁଙ୍କୁ ଯଦି କିଛି ଭଲ ଲାଗେ, ଏ ମଲିମାଳ ଭଲ ଲାଗିବା ଠାରୁ ଆହୁରି ଭଲ ଭଲ ଅଛି। ମହାପ୍ରଭୁଙ୍କୁ ଖାଇବା ଭଲ ଲାଗିବା ଠାରୁ ଆହୁରି କିଛି ଭଲ ଲାଗେ। ମହାପ୍ରଭୁଙ୍କୁ ପାଟ ବସ୍ତ୍ର ଠାରୁ ଆହୁରି କିଛି ଭଲ ଜିନିଷ ଅଛି। ମହାପ୍ରଭୁଙ୍କୁ ତୁଳସୀ ମାଳ ଅପେକ୍ଷା ଆହୁରି କିଛି ଭଲ ଅଛି, ଭଲ ଲାଗେ ତାଙ୍କୁ। କ'ଣ ନା କେବଳ ଭକ୍ତଙ୍କର ନାମ ଆଜ୍ଞା। ସେଥିପାଇଁ ଭକ୍ତ କ'ଣ କରେ ନା କେବଳ ପ୍ରଭୁଙ୍କର ନାମ ନିଏ, ପ୍ରଭୁଙ୍କର ନାମ ନିଏ। ସେଥିପାଇଁ ଆମେ ପ୍ରଭୁଙ୍କର ନାମ ନେବା ଦରକାର। ନିମ୍ବାର୍କ ଆଚାର୍ଯ୍ୟ କହିଲେ, କିଛି ଦିଅ ନ ଦିଅ ପ୍ରଭୁଙ୍କୁ, ଗୋଟିଏ ଥର ଯେତେବେଳେ ଯାଉଛ ସେତେବେଳେ ନାମକୁ ଜପ କରି ମହାପ୍ରଭୁଙ୍କୁ ଶୁଣେଇ ଦିଅ, ଦେଖିବେ ମହାପ୍ରଭୁ ତୁମ ଉପରେ ପ୍ରସନ୍ନ ହେଇଯିବେ। ସତରେ ଆଜ୍ଞା, ପ୍ରସନ୍ନ ବଦନ, ପ୍ରସନ୍ନ ବଦନ, ସେ ପ୍ରସନ୍ନ ବଦନରେ ତୁମେ ନିଶ୍ଚିତ ଭାବରେ ତୁମକୁ ଅନେଇ ଦେବେ। ପ୍ରଭୁ ଅନେଇଛନ୍ତି ଆଜ୍ଞା, ଚକା ଚକା ନୟନରେ ଅନେଇଛନ୍ତି ପତିତପାବନ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ତିନୋଟି ରଥ ଦଣ୍ଡାୟମାନ ହୋଇଛନ୍ତି, ତାହା ଦେଖୁଛନ୍ତି ପ୍ରଭୁ, ନିଶ୍ଚିତ ଭାବରେ ଦେଖୁଛନ୍ତି ଆଜ୍ଞା, ଏର ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତଙ୍କର କଥା କ'ଣ କହିବା? କାଳିଆ ସାଆନ୍ତ ଯଦି ତାଙ୍କୁ ମନେଇବାର ଅଛି, ତେ କେବଳ ମହାପ୍ରଭୁଙ୍କର ନାମକୁ ହିଁ ଜପ କରନ୍ତୁ। ନାମକୁ ଜପ କଲେ ପ୍ରଭୁଙ୍କୁ ପାଇପାରିବ। ସେଥିପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଏଥିପାଇଁ ପ୍ରଭୁଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଦରକାର। ଆସନ୍ତୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଉ ସେ ନାମରେ ହଜିଯିବା, ମଜିଯିବା, ପ୍ରଭୁଙ୍କୁ ଡାକିବା। ପ୍ରଭୁ ହିଁ ଯେଉଁଠି ଥିଲେ ଆଜ୍ଞା ଧାଇଁ ଆସିଥାନ୍ତି କେବଳ ନାମ ପାଇଁ। ସେ ନାମରେ ଆଧାରିତ ହେବା ଦରକାର। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।